ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି
ଆପଣ ଠିକ୍ ଶୁଣିଛନ୍ତି, ଠିକ୍ ପଢ଼ିଛନ୍ତି ଯେ ଉପଲବ୍ଧ ହେଇସାରିଛି ଆମର ଚକୋଲେଟ୍ ଆପ୍ ଟ୍ରେନିଂର ସାର୍ଟିଫିକେଟ୍ସ। ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ଚକୋଲେଟ୍ ଆପ୍ ଟ୍ରେନିଂ ନେଇଥିଲେ, ସେମାନଙ୍କର ସାର୍ଟିଫିକେଟ୍ ଏବେ ୱେବସାଇଟ୍ରେ ଅପଲୋଡ଼ ହେଇସାରିଛି। ଆପଣ ପାଖକୁ ନୋଟିଫିକେସନ୍ ଯାଇଥିବ। ତ ଏଇ ଯେଉଁ ଚକୋଲେଟ୍ ଆପ୍ର ଟ୍ରେନିଂ ସାର୍ଟିଫିକେଟ୍ ଯେଉଁ ଉପଲବ୍ଧ ହେଇସାରିଛି, ତାକୁ କିପରି ଆପଣ ଡାଉନଲୋଡ଼୍ କରିବେ? ଡାଉନଲୋଡ଼୍ କରିବା ପୂର୍ବରୁ କିଛି କ୍ରାଇଟେରିଆ ରହିଛି, ତାକୁ ଫିଲ୍ଅପ୍ କରିବାକୁ ପଡ଼ୁଛି। କିପରି କ'ଣ ଫିଲ୍ଅପ୍ କରିସାରିଲା ପରେ ଚକୋଲେଟ୍ ଆପ୍ରେ ଆପଣଙ୍କର ସାର୍ଟିଫିକେଟ୍ ଉପଲବ୍ଧ ହେଇପାରିବ, କିପରି ଆପଣ ନିଜ ସାର୍ଟିଫିକେଟ୍କୁ ଅନ୍ୟମାନଙ୍କ ସହିତ ସେୟାର କରିପାରିବେ, ଡାଉନଲୋଡ଼୍ କରିପାରିବେ, ଏ ବିଷୟରେ ଡିଟେଲ୍ସ ସୂଚନା ଆପଣଙ୍କୁ ଏ ଭିଡ଼ିଓରେ ମିଳିବ। ତେଣୁ ଭିଡ଼ିଓଟିକୁ ଆଦୌ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଆପଣଙ୍କର ଡିଟେଲ୍ସ ଜାନକାରୀ ପାଇପାରିବେ। ଆଉ ହଁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ଏଇଭଳି ନୂଆ ନୂଆ ଅପଡ଼େଟ୍ସ ପାଇବା ପାଇଁ ଆପଣ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେଇମାନଙ୍କ ପାଖକୁ ସେୟାର କରିବେ ଯେଉଁମାନେ ଏଇଭଳିଆ ନୂଆ ନୂଆ ଅପଡ଼େଟ୍ସ ପାଇବାକୁ ଚାହୁଁଛନ୍ତି। ଆଉ ଏକ ବିଶେଷ ସୂଚନା ଯେ ଚକୋଲେଟ୍ ଆପ୍ର ସେକେଣ୍ଡ ଫେଜ୍ ଟ୍ରେନିଂ ମଧ୍ୟ ଆରମ୍ଭ ହେବାକୁ ଯାଉଛି, ଯାହାର ଟୋଟାଲ୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କ'ଣ ରହିଛି, କେଉଁମାନେ ଟ୍ରେନିଂ ନେବେ, କ'ଣ କରିବେ, ଏସବୁ ଡିଟେଲ୍ସ ତଳେ ଡେସ୍କ୍ରିପସନ୍ ବକ୍ସରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି। ତେଣୁ ଆଶା କରିବି ଆପଣ ସେକେଣ୍ଡ ଫେଜ୍ ଟ୍ରେନିଂ ବିଷୟର ସବିଶେଷ ସୂଚନା ମଧ୍ୟ ଡେସ୍କ୍ରିପସନ୍କୁ ଯାଇକି ଆମର ଲିଙ୍କରୁ ଆପଣ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆମେ ଷ୍ଟାର୍ଟ କରିବା ଯେ ନୂଆ ସାର୍ଟିଫିକେଟ୍ ଯେଉଁ ଆସିଛି ଫାଷ୍ଟ ଫେଜ୍ ଟ୍ରେନିଂର, ତାକୁ ଆମେ କିପରି ଡାଉନଲୋଡ଼୍ କରିବା ପାଇଁ ଆପଣ ପ୍ରଥମେ ଆପଣ ମୋବାଇଲରେ ଥିବା ଚକୋଲେଟ୍ ଆପ୍ସଟିକୁ ଅନ୍ କରନ୍ତୁ। ଥିବ ଆପଣଙ୍କର ହୋମ୍ରେ ଥାଆନ୍ତୁ କି ଯେଉଁଠି ବି ଥାଆନ୍ତୁ, ତଳେ ଯେଉଁ ଲେଖା ହେଇଛି ଟ୍ରେନିଂସ୍, ଏ ଟ୍ରେନିଂରେ ଟଚ୍ କରିବେ। ଟ୍ରେନିଂରେ ଟଚ୍ ହେଲା ପରେ ଆପଣ ଉପରେ ତିନିଟା ଅପସନ୍ ଅଛି, ଗୋଟେ ହେଲା ଏନରୋଲ୍, ଆଉ ଗୋଟେ ଅନଗୋଇଂ, ଆଉ ଗୋଟେ କ୍ଲୋଜ୍ଡ। ଆପଣ ଏଇ କ୍ଲୋଜ୍ ସେକ୍ସନକୁ ଯାଆନ୍ତୁ। ଯଦି ଆପଣଙ୍କର ଇଣ୍ଟରଫେସ୍ଟି କ୍ଲୋଜ୍ ସେକ୍ସନରେ ଅଛି, ତ କ୍ଲୋଜ୍ ସେକ୍ସନକୁ ଯିବା କିଛି ଆବଶ୍ୟକ ନାହିଁ। ତ କ୍ଲୋଜ୍ ସେକ୍ସନରେ ଆପଣ ଏଠି ଦେଖିବେ, ଏଠି ଉପରେ ଲେଖା ହେଇଛି ସାର୍ଟିଫିକେଟ୍ କମିଂ ସୁନ୍। ତ ସେ ସାର୍ଟିଫିକେଟ୍ କମିଂ ଦେଖନ୍ତୁ, ଏଇଭଳି ଆପଣଙ୍କୁ ଆସିବ, "Congratulation for completing your training, please verify your details." ତ ଏଇ ସଲ୍ୟୁସନ୍ରେ ଆପଣ ଦେବେ ମିଷ୍ଟର ବା ମିସେସ୍ ଯାହା କିଛି ଦେବେ। Not applicable ଦେଲା ବେଳକୁ ନେଉନାହିଁ, ତେଣୁ ଆପଣ ଯେଉଁମାନେ ଅନମ୍ୟାରିଡ଼ ଅଛନ୍ତି ସେମାନେ ମିଷ୍ଟର ଦେଇଦେବେ, ତାଙ୍କ ନାଁ ପୂର୍ବରୁ ମିଷ୍ଟର ନଥିଲେ ମଧ୍ୟ। ତାପରେ ଆପଣଙ୍କ ନେମ୍ ଚୁଜ୍ କରିବେ। ନେମ୍ ସ୍ପେଲିଂ ଯଦି ଠିକ୍ ଅଛି, ଠିକ୍ ଦେବେ। କଣ୍ଟ୍ରି, ତାପରେ ଷ୍ଟେଟ୍ ଚୁଜ୍ କରିବେ। ଆଉ ତାପରେ ଆସିବ ଷ୍ଟେଟ୍ ଓଡ଼ିଶା, ଏଠି ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ଏଠି ଡନ୍, ତଳେ ଯେଉଁ ଡନ୍ ଆସୁଛି, ସେଠି ଡନ୍ରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଆସିବ ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟ ଆପଣ ଚୁଜ୍ କରିବେ। ତାପରେ ସ୍କୁଲ। ସ୍କୁଲ ଚୁଜ୍ କରିବା ସମୟରେ ମୁଁ ଆପଣଙ୍କୁ ଗୋଟେ କଥା କହିବି। ଦେଖନ୍ତୁ, ଗୋଟେ ନାଁରେ ତିନି ଚାରିଟି ସ୍କୁଲ ଓଡ଼ିଶାରେ ଆସୁଛି। ତେଣୁ ଆପଣ ଗୋଟେ କାମ କରିବେ, ଆପଣଙ୍କର ଟିଚର୍ସ ପ୍ରୋଫାଇଲ୍ ହେଉ ବା ସ୍କୁଲ ପ୍ରୋଫାଇଲରେ ଯାହା ନାଁ ଅଛି, ଆପଣଙ୍କ ସ୍କୁଲର ନାଁ ଯାହା ବି ଅଛି, ମେନ୍ କରି ପ୍ରୋବ୍ଲେମ୍ ହେଉଛି ପ୍ରାଇମେରୀ ସ୍କୁଲ କେଉଁଠି ଲେଖା ହେଇଛି, ନୋଡାଲ ୟୁପି କେଉଁଠି, ୟୁଜିୟୁପି କେଉଁଠି, ଏମ୍ଇ। ତ ଗୋଟେ ସ୍କୁଲ ହିଁ ଥିବ ନା। ଧରାଯାଉ ନରସିଂହପୁର ପ୍ରାଇମେରୀ ସ୍କୁଲ ଅଛି, ନରସିଂହପୁର ୟୁଜିପି ସ୍କୁଲ ଅଛି, ନରସିଂହପୁର ନୋଡାଲ ୟୁପି ସ୍କୁଲ ଅଛି, ନରସିଂହପୁର ଏମ୍ଇ ସ୍କୁଲ ମଧ୍ୟ ଅଛି। ତେଣୁ ଆପଣଙ୍କର ସ୍କୁଲ କେଉଁଟା ଜାଣିବା ପାଇଁ ଆପଣ ଆପଣଙ୍କର ଟିଚର୍ସ ପ୍ରୋଫାଇଲରେ ଥିବା ସ୍କୁଲର ନାଁକୁ ଚେକ୍ କରିପାରିବେ। ନହେଲେ ୟା ପୂର୍ବବର୍ତ୍ତୀ ଆଉ ଯେକୌଣସି ଡକୁମେଣ୍ଟରେ ଆପଣଙ୍କ ସ୍କୁଲର ନାଁ କ'ଣ ଅଛି, ଏମ୍ଇ ସ୍କୁଲ ଅଛି, ୟୁଜିପି ଅଛି ନା ନୋଡାଲ ଅଛି ନା ପ୍ରାଇମେରୀ ଅଛି, ତାକୁ ଚେକ୍ କରି ଆପଣ ଏଠି ସ୍କୁଲ ନାଁ ଦେବେ। ତ ସ୍କୁଲ ନାଁ ଦେଇ ସାରିଲା ପରେ ତାପରେ ତଳେ ପ୍ରିଭ୍ୟୁ ସାର୍ଟିଫିକେଟ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଯଦି ଆପଣଙ୍କର ସ୍କୁଲ ନାଁ ଚେଞ୍ଜ କରିବାର ଥିବ ତ ଚେଞ୍ଜ କରିବେ, ନହେଲେ ସ୍କୁଲ ନାଁ ହିଁ ଏଇଠି ସର୍ଚ୍ଚରେ ଆପଣ ଦେଇଦେବେ। ଏଠି ଡନ୍ରେ କ୍ଲିକ୍ କରିବେ। ତାପରେ ପୁଣି ଏଠି ଆସୁଛି। ଯଦି ତାପରେ ବି କିଛି ଭୁଲ ହେଇଥାଏ, ଏଠି ଏଡ଼ିଟ୍ ଅପସନ୍କୁ ଯାଇକି ଆପଣ ନିଜର ଠିକ୍ କରେଇ ନେଇପାରିବେ। ଏଠି ଏଡ଼ିଟ୍ରେ not applicable ଯେଉଁ ସଲ୍ୟୁସନ୍ ଥିଲା, ସେଇଟା ହେଉଛି ଆକ୍ସେପ୍ଟ କରୁନି। ତେଣୁ ତାକୁ କ୍ଲିକ୍ କରି ଆପଣ ମିଷ୍ଟର, ମିସେସ୍, ଡକ୍ଟର ଯାହା ନେବା କଥା ନେଇପାରିବେ। ପ୍ରିଭ୍ୟୁ ସାର୍ଟିଫିକେଟ୍ରେ ତାପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖକୁ ଏଇଭଳିଆ ନୋଟିଫିକେସନ୍ ଆସିଥିବ, ତାକୁ ଦେଖିବେ। ତାପରେ ଏଠି ଆସିବ ଭ୍ୟୁ ସାର୍ଟିଫିକେଟ୍। ଯେଉଁମାନଙ୍କର ସାର୍ଟିଫିକେଟ୍ ଅଲରେଡ଼ି ଇସ୍ୟୁ ହେଇଥିବ, ତାଙ୍କର ଭ୍ୟୁ ସାର୍ଟିଫିକେଟ୍ ହିଁ ଆସିବ। ଆସିଲା ପରେ ଏଇଭଳିଆ ଆପଣ ଇଣ୍ଟରଫେସ୍ ପାଇବେ। ଏଇ ଇଣ୍ଟରଫେସ୍ରେ ଆପଣ ଭେରିଫିକେସନ୍ ସକ୍ସେସଫୁଲ୍ ହେଇସାରିଛି, ସାର୍ଟିଫିକେଟ୍ ଏଇଠି ଆପଣଙ୍କୁ ଶୋ କରିବ। ଏ ସ୍କ୍ରିନ୍ରେ ଟୋଟାଲ୍ ଆପଣଙ୍କର ସାର୍ଟିଫିକେଟ୍ ଶୋ କରିବ। Odisha School Education Programme Authority online capacity building program certificate of completion. This is to certified that Mr. ଆପଣଙ୍କ ନାଁ of ଆପଣଙ୍କ school has successfully completed the online training on ନିଜ ସ୍ମାର୍ଟଫୋନ୍ରେ ଆକର୍ଷକ ଶିକ୍ଷଣ ଭିଡ଼ିଓ କିପରି କରିବେ, conducted through Chocolate platform, date 28 August to 6 August.
ଯଦି ଏଥିରେ ବି ଆଉ କିଛି ଭୁଲ ରହିଯାଇଛି, ତ ତା ତଳେ ଯେଉଁ ଅଛି ଏଡ଼ିଟ୍ ସାର୍ଟିଫିକେଟ୍, ତ ସେଥିରେ ମଧ୍ୟ ଆପଣ କ୍ଲିକ୍ କରି ନିଜର ଭୁଲକୁ ରେକ୍ଟିଫାଏ କରିପାରିବେ। ପୁରାପୁରି ରେକ୍ଟିଫାଏ ହେଇସାରିଲା ପରେ ତାପରେ ୟେସ୍ ଅଲ୍ ଗୁଡ଼୍କୁ ଆପଣ କ୍ଲିକ୍ କରିବେ। Congratulation, your certificate is ready for download. ଏବେ ଆପଣ କ'ଣ କରିପାରିବେ ନା, ଏଠି ଆପଣଙ୍କୁ ଦୁଇଟି ଅପସନ୍ ଶୋ କରିବ। ଏଇ ଅପସନ୍ ଯେଉଁ ଅଛି, ଏଠି କ'ଣ କରିପାରିବେ? Share your achievement with friends and colleagues. ଆପଣ ଏଠି ସେୟାର କରିପାରିବେ। ହ୍ୱାଟ୍ସଅପ୍ ହଉ, ଫେସବୁକ୍ ହଉ, ଟ୍ୱିଟର ହଉ, ଇନଷ୍ଟାଗ୍ରାମ ହଉ, ଯାହା ବି ହଉ, ଆପଣ ଏଥିରେ ସେୟାର କରିପାରିବେ। ତଳେ ଯେ ବଟନ୍ ଅଛି ଡାଉନଲୋଡ଼, ଡାଉନଲୋଡ଼ କଲେ ଆପଣ ସାର୍ଟିଫିକେଟ୍ ଡାଉନଲୋଡ଼ ହେଇଯିବ। ତ ଚାଲନ୍ତୁ ଦେଖିବା। ଏଇଭଳିଆ ସେୟାର ମି, ହ୍ୱାଟ୍ସଅପ୍, ଏସବୁ ଡିଟେଲ୍ସ ଆପଣ ସେୟାର କରିପାରିବେ। ଏଭଳିଆ ଯାଇକି ଆପଣ ଯେକୌଣସି କଣ୍ଟାକ୍ଟକୁ ଆପଣ ସେୟାର କରିପାରିବେ। ବାସ୍, ତାଙ୍କ ପାଖକୁ ସେୟାର ହେଇଗଲା। ଦେନ୍ ଆପଣ ଡାଉନଲୋଡ଼ କରିବେ। ତ ଡାଉନଲୋଡ଼ କମ୍ପ୍ଲିଟେଡ଼ ହେଇଗଲା। କମ୍ପ୍ଲିଟ୍ ହେଇସାରିଲା ପରେ ବ୍ୟାକଗ୍ରାଉଣ୍ଡରେ ଏଇଭଳିଆ ଆପଣଙ୍କର ଡାଉନଲୋଡ଼େଡ଼ ସାର୍ଟିଫିକେଟ୍ ଆପଣଙ୍କୁ ଶୋ କରିବ। ତ ଇଏ ହେଲା ଆମ ଟ୍ରେନିଂର ସାର୍ଟିଫିକେଟ୍, ବହୁତ ଆଟ୍ରାକ୍ଟିଭ୍ ହେଇଛି। ତାକୁ ଆପଣ ଯେକୌଣସି ନେଟ୍ କ୍ୟାଫେକୁ ଯାଇକି ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ, ଲାମିନେସନ୍ କରି ଦୀର୍ଘସ୍ଥାୟୀ କରି ରଖିପାରିବେ ଯେ ମୁଁ ପ୍ରଥମ ଥର ପାଇଁ ମୋବାଇଲରେ କିପରି ଶିକ୍ଷଣୀୟ ଭିଡ଼ିଓ ତିଆରି କରିବି, ସେ ସମ୍ପର୍କିତ ପ୍ରଥମ ଅନୁଭୂତି, ଅନଲାଇନ୍ ଟ୍ରେନିଂର ପ୍ରଥମ ଅନୁଭୂତିକୁ ଆପଣ ନିହାତି ରଖିପାରିବେ ବୋଲି ମୋର ଆଶା। ଏଇଠି ଆଉ ଗୋଟେ କଥା କହିଦେବାକୁ ଚାହେଁ ଯେ ସେମାନଙ୍କର ସାର୍ଟିଫିକେଟ୍ ୱେବସାଇଟ୍ରେ ଶୋ କରିବ ଯେଉଁମାନଙ୍କର ସାର୍ଟିଫିକେଟ୍ ଅଲରେଡ଼ି ଇସ୍ୟୁ ହେଇସାରିଛି। ଆଉ ଯେଉଁମାନଙ୍କର ସାର୍ଟିଫିକେଟ୍ ଶୋ କରୁନାହିଁ, ବ୍ୟସ୍ତ ହେବାର କିଛି ନାହିଁ। ଧୀରେ ଧୀରେ ଯେମିତି ଆମର ଟ୍ରେନିଂ ଚାଲିଥିଲା ଫେଜ୍ ବାଇ ଫେଜ୍, ଠିକ୍ ସେଇଭଳିଆ ଆପଣଙ୍କର ସାର୍ଟିଫିକେଟ୍ ମଧ୍ୟ ୱେବସାଇଟ୍ରେ ଅପଲୋଡ଼ ହେଇଯିବ ଏବଂ ଆପଣ ତାକୁ ଡାଉନଲୋଡ଼ କରିପାରିବେ। ଆଉ ଏକ ବିଶେଷ ସୂଚନା, ଯେଉଁମାନେ ଟ୍ରେନିଂ ନେଇନଥିଲେ ବା ଟ୍ରେନିଂ ଇନକମ୍ପ୍ଲିଟ୍ ଥିଲା, ସେମାନଙ୍କର ସେକେଣ୍ଡ ଫେଜ୍ ଟ୍ରେନିଂ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ତାର ଲିଙ୍କ ଡେସ୍କ୍ରିପସନ୍ରେ ଦିଆହେଇଛି। ତାକୁ ମଧ୍ୟ ଦେଖିକି ଆପଣ ସେକେଣ୍ଡ ଫେଜ୍ରେ କିପରି ଏନରୋଲମେଣ୍ଟ କରିବେ, ସେସବୁ ବିଷୟରେ ଡିଟେଲ୍ସ ଜାନକାରୀ ଆପଣ ପାଇପାରିବେ। ଆଶା କରୁଛି ଆପଣ ଆପଣଙ୍କର କ୍ୱେରିର ସମସ୍ତ ପ୍ରଶ୍ନର ସମାଧାନ ପାଇସାରିଥିବେ। ଭିଡ଼ିଓଟି ଉପାଦେୟ ହେଇଥିଲେ ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ ଭୁଲିବେନି। ରହୁଛି, ଧନ୍ୟବାଦ।